Good morning, students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଦ୍ୱିତୀୟ ପାଠ, ବୃହତ୍ତମ ଓ କ୍ଷୁଦ୍ରତମ ପ୍ରସିଦ୍ଧ ଗ୍ରନ୍ଥ ପାଠ ବିଷୟରେ। ନମ୍ବର 1, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ପୃଥିବୀର ଗଭୀରତମ ହ୍ରଦର ନାମ ଗ୍ରାସବର୍ଗ, ଇଣ୍ଡୋନେସିଆ ଠାରେ ଅଛି। ନମ୍ବର 2, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମି ସାହାରା, ଆଫ୍ରିକା ମହାଦେଶରେ ଅଛି। ନମ୍ବର 3, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ପୃଥିବୀର ଦୀର୍ଘତମ ରେଳପଥର ନାମ ଟ୍ରାନ୍ସ ସାଇବେରିଆନ ରେଲୱେ। ନମ୍ବର 4, ପୃଥିବୀର ସର୍ବବୃହତ୍ ଲୁଣ ହ୍ରଦ କିଏ? ପୃଥିବୀର ସର୍ବବୃହତ୍ ଲୁଣ ହ୍ରଦ କାସ୍ପିଆନ ସାଗର। ନମ୍ବର 5, ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଭାରତର ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁର, ପଶ୍ଚିମବଙ୍ଗଠାରେ ଅବସ୍ଥିତ। ନମ୍ବର 6, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାରତ। ନମ୍ବର 7, ପୃଥିବୀର ସର୍ବବୃହତ୍ କାବ୍ୟର ନାମ କ'ଣ? ପୃଥିବୀର ସର୍ବବୃହତ୍ କାବ୍ୟର ନାମ ମହାଭାରତ। ନମ୍ବର 8, ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ କିଏ? ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ୍ ନଗରୀ ସାଂଘାଇ, ଚୀନଠାରେ ଅବସ୍ଥିତ। ନମ୍ବର 9, ଆନନ୍ଦ ମଠ ପୁସ୍ତକର ରଚୟିତା କିଏ? ଆନନ୍ଦ ମଠ ପୁସ୍ତକର ରଚୟିତା ବଙ୍କିମ ଚନ୍ଦ୍ର। ନମ୍ବର 10, ବୁଦ୍ଧ ଚରିତମ ପୁସ୍ତକର ରଚୟିତା କିଏ? ବୁଦ୍ଧ ଚରିତମ ପୁସ୍ତକର ରଚୟିତା ଅଶ୍ୱଘୋଷ। ନମ୍ବର 11, ହର୍ଷ ଚରିତ ପୁସ୍ତକର ରଚୟିତା କିଏ? ହର୍ଷ ଚରିତ ପୁସ୍ତକର ରଚୟିତା ବାଣଭଟ୍ଟ। ନମ୍ବର 12, ଲଜ୍ଜା ପୁସ୍ତକର ରଚୟିତା କିଏ? ଲଜ୍ଜା ପୁସ୍ତକର ରଚୟିତା ତସଲିମା ନାସରିନ। ନମ୍ବର 13, ମେଘଦୂତ କାବ୍ୟର ରଚୟିତା କିଏ? ମେଘଦୂତ କାବ୍ୟର ରଚୟିତା କାଳିଦାସ। ନମ୍ବର 14, ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା କିଏ? ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା ଅମୃତ ପ୍ରୀତମ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ତୁମେ ପ୍ଲେଲିଷ୍ଟ କ୍ଲାସ୍ 6 ସାଧାରଣ ଜ୍ଞାନକୁ ଯାଇ ଦେଖିପାରିବ। ନମ୍ବର 15, ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? ଦି ରିପବ୍ଲିକ ପୁସ୍ତକର ରଚୟିତା ପ୍ଲାଟୋ। ନମ୍ବର 16, ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଦାସ କ୍ୟାପିଟାଲ ପୁସ୍ତକର ରଚୟିତା Karl marks. Number 17, My Experiment with Truth ପୁସ୍ତକର ରଚୟିତା କିଏ? ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକର ରଚୟିତା ମହାତ୍ମା ଗାନ୍ଧୀ। ନମ୍ବର 18, ଅନହାପି ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଅନହାପି ଇଣ୍ଡିଆ ପୁସ୍ତକର ରଚୟିତା ଲାଲା ଲଜପତ ରାୟ। ନମ୍ବର 19, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା କିଏ? ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ନମ୍ବର 20, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା କିଏ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା ଭି.ଡି. ସାଭରକର। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.